ଏଇ ଯେଉଁ ଏତେ ବଡ଼ ବଡ଼ କାନଫୁଲ ଗୁଡ଼ାକ, ଏ ମନ୍ଦିର ଗୋଟେ ଘଣ୍ଟି ଯେମିତି ଯାଇ ବଜେଇଲେ ଲାଗେନି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ହଁ, ବାସ୍।
आप दो ना, आप दो ना।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ବର୍ଷା ତ ସାଙ୍ଗମାନେ ରାତି ସାରା ହେଉଛି, ଏବେ ଏଇ ଜଷ୍ଟ ଟିକେ କମିଲାର। ଆଉ ମାଛ ଫାଛ ଟିକେ ଆଣିବା, ପନିପରିବା ଆଣିବା, ମାର୍କେଟ ଟିକେ ଯାଉଛେ। ଆଉ ବର୍ଷା ଏଠି ଯାହା କରିଛି କରିଛି, ଚେନ୍ନାଇ ଫେନ୍ନାଇ ସାଇଡ଼୍ରେ ତ ପୁରା ହାଲତ ଖରାପ କରିଦେଇଛି। ଭେଲୁର, ଚେନ୍ନାଇ ଫେନ୍ନାଇ ସାଇଡ଼୍ ସେପଟେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି, ପବନ ଫବନ ହେଇଛି। କାଲି ବି ଏଠି ପବନ ହେଉଥିଲା, ସେତେଟା ପବନ ହେଇନାହିଁ ଯଦି ବା, କିନ୍ତୁ ହେଇଛି। ଯାହା ବି ହଉ, ଯାହା ବର୍ଷା ଛାଡ଼ିଗଲା, ଟିକେ ଯିବା, ପନିପରିବା ନେଇ ଆସିବା, ମାଛ ଟିକେ ଆଣିବା। ମାଛ ଖିଆ ହେଇନି ବହୁତ ଦିନ ହେଲା। ଦେଖେଇ ଦେଉଛି ମାଛ ମାର୍କେଟଟା କେମିତି। ମାର୍କେଟ ନୁହଁ ମ, ଗୋଟେ ଦୁଇଟା ଦୋକାନ ବସୁଛନ୍ତି, ସିଏ ପୁଣି ଦଣ୍ଡି ଧାଗ ତାଙ୍କ ପାଖରେ ନାହିଁ।
ଏଠି ମାଛ ଦେଖୁଛନ୍ତି ଇଏ ଦଣ୍ଡି ଧାକ ନାହିଁ।
ଏଇ ନ ଟେକିଦେବେ, ଟେକି ଦେଇ କହିବେ ଜାନେ 400 ଟଙ୍କା।
ମାଛ ଗଲେ ପଚାରିଲେ କହିଲା ହଉଛି 300 ଟଙ୍କା।
ଫିଙ୍ଗିଦେବେ ରେଟ୍ ଫିଙ୍ଗିବେ ମାନେ ଆକାଶବାଣୀ କଟକ।
400 ଟଙ୍କା ରେଟ୍ ଫିଙ୍ଗି ଦେଉଛନ୍ତି ମାନେ ଆକାଶବାଣୀ କଟକର।
ଚାଲନ୍ତୁ ଦେଖିବା କେମିତି କ'ଣ ମିଳୁଛି ଆଉ।
କମ୍ ଦମ କରିକି ଆଣିବ। ଆଉ ଗୋଟେ ଦେଲେ, ସେ ପଚାରିଲା, କହିଲା ବଙ୍ଗାଳୀରେ କାଟିବା ନା? ମୁଁ କହିଲି ହଁ। ତାର କେଳଉଛି ହେଇ ଆଉ ସବୁ କାଢ଼ି କୁଡ଼ାକି ଫିଙ୍ଗି ଦେଉଛି। ଯାହା କରୁଛି ତାର କରୁଛି ଆଉ।
ଜିଅନ୍ତା ଅଛ ପୁରା। ହଁ।
ఆ చేప వేసుకు బెంగాలీ కటింగా?
ବେଙ୍ଗଲୀ କଟିଙ୍ଗା।
కొనుక్కో కొనుక్కోండి, ఇదే పెట్టేది కొనుక్కురా.
ଟିକା ଆମର ପୁରା ଭଲ ଭାବେ ମାଛକୁ ଧୋଇକି ପୁରା ହଳଦୀ ମଳଦୀ ଲଗେଇକି ଗୋଟେ
ଭାଜିଲା ନା?
ହଁ, ଏଥର ଭାଜ, ପକାଅ କଢ଼।
ହବ।
କଢ଼ାର ତେଲ ପୁରା ଗରମ ହେଇକି ଟହ ଟହ ହେଲାଣି ଦେହ।
ଏଇନା ଖସେଇକି ନା ଲାଇଟ୍ ଉପରେ?
ହଁ, ପକା।
କିଛି ହବନି, ମୁଁ ଜାଣିଛି କିଛି ହବ କି ନାହିଁ।
କଡ଼ା ପକା, ଖାଲି ତ ଡରିଲା। ଆମର ଏକଦମ କଡ଼ାର ପଇଲା ମାଛ। ଆଜି ଟିକେ ରହିବୁ ନା ପଳେଇବୁ? ରୋଷେଇ କଲା ବେଳକୁ ପଳେଇବୁ ନା? ଆମର ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି, ମସଲାଟା ପକେଇଦେବା। ଆଉ ଇଏ ଅଦା ରସୁଣ ପେଷ୍ଟ। ଆକ୍ଚୁଆଲି ଭାବୁଥିବେ କି ଅଦା ରସୁଣ ପେଷ୍ଟଟା ଆଉ ଟିକେ ଅଧିକା ହେଇଗଲା। ଆଉ ଇଏ ଆକ୍ଚୁଆଲି ଦୁଇ ବକ୍ତ ପାଇଁ ରୋଷେଇ ହେଲା। ଦ୍ୱିପହରେ ଖିଆଯିବ ମାଛ ତରକାରୀ, ରାତି ବେଳକୁ ବି ଖିଆଯିବ ମାଛ ତରକାରୀ। ଆଉ ଆସିକି ରାତି ବେଳକୁ ଆଉ ରୋଷେଇ କରିହେବନି, ତେଣୁକରି ଏକାବେଳେ ଦୁଇ ବକ୍ତ ପାଇଁ ରୋଷେଇ କରିଦେଇକି ପଳେଇବା। ଆଉ ଇଏ ହେଲା ହଳଦୀ, ଇଏ ଗଲା ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଇଏ ଗଲା ଲଙ୍କାଗୁଣ୍ଡ। ଏବେ ଆମେ ଟିକେ ମିକ୍ସ କରିଦେବା।
ଏଠାରେ ଆକ୍ଚୁଆଲି ଫିସ୍ ମସଲା ପକାଇ ଦେଇଛି, ଆଉ ଇଏ ଗରମ ମସଲା ଟିକେ ପଡ଼ିଲା ଆଉ ବାସ୍। ଆମର ମାଛର ମସଲା ଏକଦମ ରେଡ଼ି। ଧନିଆ ପତ୍ର ଟିକେ ପଡ଼ିଲା, ମାଛ ମସଲା ରେଡ଼ି। ଇଏ ଖାଲି ମାନେ ବିଲାତି ଦେଇକି ପୋଛା ହେବ ଟିକେ, ଆଉ ଯେଉଁ କୁହନ୍ତି ନା ବିଲାତି ଦେଇକି ଟିକେ ପୋଛି ଆଣନ୍ତି, ସେଇଭଳିଆ ହେବ। ହଉ, ହାଲକା ଟିକେ ପାଣି ଦିଆଯିବ ଆଉ ତାପରେ ମାଛ ଛଡ଼ାଯିବ। ଆଉ ଆମର ମାଛ ତରକାରୀ ଏକଦମ ପୁରା ଟହ ଟହ ମହ ମହ ହେଇକି ଫୁଟିଲାଣି। ଏବେ ଟିକେ ଧଣିଆ ପତ୍ର ଛୁଙ୍କ ମାରିବା, ବାସ୍। ଧଣିଆ ପତ୍ର ଛୁଙ୍କ ଦିଆ ହେଇଗଲା, ଓହ୍ଲେଇଦେବା।
ଆଜି ପାଗ ଠିକ୍ ଠାକ୍ ଅଛି ଆଉ ବର୍ଷା ଉଠେଇଛି ତ ହବା ତ ତାର ତ ମୌସୁମୀ ଅଛି, ହବ ଆଉ ସେଠି ଏ ନାହିଁ। ଲୋକ ବାକ ବି ଠିକ୍ ଠାକ୍ ଅଛନ୍ତି ଆଉ ଚାଲିଛି ଆଉ ବେପାର ଟେପାର ଯାଉ। ଭିଡ଼ିଓ ଟିକେ ବନେଇ ରହୁଥିବେ, ଭିଡ଼ିଓ ଆଗକୁ ଦେଖୁଥିବେ, ଆଗକୁ ଭିଡ଼ିଓରେ ବହୁତ କିଛି ଅଛି। ଆଉ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁଥିବେ।
ଆଉ ବାକି ଏଇସବୁ ଆଇଟମ୍ ଆଉ ନା, ମୁଁ ସେ କାନ ଫୁଲ ଦେଖିଲି ଠିଆ ହେଇକି, ମୁଁ କହିଲି ବାବା କେତେ ବଡ଼ ବଡ଼ କାନ ଫୁଲ ଇଏ। ସାଙ୍ଗମାନେ, ରାତି ଆସିକି 12:30 ହେଇଗଲା, ଖିଆପିଆ ସରିଗଲା, ଏବେ ଶୋଇବା ହବ। ଛୋଚ ମରା ହେଇନି କି? ଓହୋ। ଆଉ ଖିଆପିଆ ସରିକି ଶୋଇବା। ଆଉ 12:30 ହେଲା, ଉଠିତେ ପଡ଼ିବ ପୁଣି ସକାଳୁ ବେଣୁସୁ। ଆଜି ଏକଦମ ପୁରା କାମ ମାନେ ଟିକେ ଅଧିକ କାମ ଥିଲା, ଆଉ ଆଜି ଠିକ୍ସେ ଭିଡ଼ିଓ ବି ହେଇନାହିଁ ଠିକ୍ସେ। ଯାହା ବି ହଉ, ଆପଣଙ୍କ ଆଶୀର୍ବାଦ ଥାଉ, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭିଡ଼ିଓରେ କିଛି ବି କମି ଲାଗୁଛି ଟିକେ କମେଣ୍ଟ କରିକି କୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଇଏ ଆମ ଠାକୁର ଘର। ଜୟ ଜଗନ୍ନାଥ।